OSSSC ତରଫରୁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଳ ସେଥିମଧ୍ୟରୁ ଗୋଟିଏ ରହିଛି ଭେକେନ୍ସିଟି। ଏକ୍ସାଇଜ୍ କନଷ୍ଟେବଳ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର କ'ଣ ରହିବ, ଫିଜିକାଲ୍ କ'ଣ ରହିବ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ପୋଷ୍ଟ ଭେକେନ୍ସି ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ 7 ଜାନୁଆରୀ 26ରୁ ଷ୍ଟାର୍ଟ ହେଇଛି, 31 ଜାନୁଆରୀ 26 ଆପଣଙ୍କର ରହୁଛି। ଆପଣଙ୍କର ସବମିସନ୍ 7ରୁ 7 ଫେବୃଆରୀ ଆପଣଙ୍କର ରହୁଛି। ଯେଉଁଟାକି ଦେଖିବେ, ଗ୍ରୁପ୍ ସି ଭେକେନ୍ସି ରହିବ ଆପଣଙ୍କର ଏଠି। ଦେନ୍ ଆପଣ ଦେଖିପାରିବେ ଡିଟେଲ୍ସ ପୋଷ୍ଟ ଫିଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ସର୍କଲ୍, ଡିଭିଜନ ଲେଭେଲରେ ରହିବ। ପେ ସ୍କେଲ୍ ଆପଣ ଦେଖିପାରିବେ, ଏକ୍ସାଇଜ୍ କନଷ୍ଟେବଲର ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ରହିବ। ପେ ସ୍କେଲ୍ 19,900ରୁ 63,200, 575ଟି ଆପଣଙ୍କର ଭେକେନ୍ସିଟି ରହୁଛି। ସେଭଳିଆ ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବେ, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଲ ଆପଣ ଦେଖିପାରିବେ। ତ candidate must have +2 examination pass କରୁଥିବେ, ଯେଉଁଟାକି ଆପଣଙ୍କର +2 କ୍ୟାଣ୍ଡିଡେଟ୍ ଯେଉଁମାନେ ପାସ୍ ଆଉଟ୍ ଅଛନ୍ତି, ସେମାନେ ନିଶ୍ଚିତ ଆବେଦନ କରିପାରିବେ। ଯେଉଁଟାକି 21ରୁ 32 ବର୍ଷ ଆପଣଙ୍କର ଏଜ୍ ରହିବ। 1 ଜାନୁଆରୀ 2025ରୁ ଏଜ୍ କାଉଣ୍ଟ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ +2 କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଯେଉଁଟାକି ଏଜ୍ ଆଣ୍ଡ ଏଜୁକେସନ୍ ଜାଣିଲେ। ଉପରେ ଏଜ୍ ଲିମିଟ୍, ଏଜ୍ ଆପଣ ଦେଖିବେ, ରିଲାକ୍ସେସନ୍ 5 ବର୍ଷ SC, ST, SEBC, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଛି। ସେଗୁଡ଼ା ଏକ୍ଜାମିନେସନ୍ ଫି ଆପଣଙ୍କର 500 ଦେବେ, ଯେଉଁଟାକି SC, ST ମାନଙ୍କ ପାଇଁ ଫ୍ରି ରହିବ। ଆଉ ଜେନେରାଲ SEBC ମାନଙ୍କ ପାଇଁ 500 ଚାଲାନ ଦେବା ପାଇଁ ପଡ଼ିବ। ଦ ଏକ୍ଜାମିନେସନ୍ ଫି ଆପଣଙ୍କର 500, ଯେଉଁଟାକି ପେଡ୍ କରିବେ, ରିଫଣ୍ଡେବଲ୍ ରହିବ ଏଇଟା ଏକ୍ଜାମ୍ ଦେଲା ପରେ। ଦେନ୍ ଲାଷ୍ଟ ଡେଟ୍ 7 ଫେବୃଆରୀ ଆପଣଙ୍କର ରହୁଛି। ସେଗୁଡ଼ା ପ୍ରି ରିକ୍ୱେଷ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେତେବେଳେ କରିବେ, ସେତେବେଳେ ଆପଣଙ୍କର ସିଗ୍ନେଚର୍ 20ରୁ 50 କେବି ଭିତରେ ଦେବେ ଆଉ ଫଟୋଟି 20ରୁ 100 କେବି ଭିତରେ ଦେବେ। ଅରିଜିନାଲ୍ ଡକୁମେଣ୍ଟସ୍ କ'ଣ ଲାଗିବ, ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଦେଖିବେ। ଦେନ୍ ସେଇଭଳିଆ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି, ଯେଉଁଟାକି ଷ୍ଟେଜ୍ ୱାନ୍ରେ ଆପଣଙ୍କର ସମସ୍ତଙ୍କର ସେମ୍ ରହିବ, ଯେଉଁଟାକି ରିଟେନ୍ ଟେଷ୍ଟ 100ଟା କ୍ୱେଶ୍ଚନ୍ ରହିବ। ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍କୁ 20 ମାର୍କ ରହୁଛି। ଜେନେରାଲ ଷ୍ଟଡ଼ିଜ୍ 25 କ୍ୱେଶ୍ଚନ୍କୁ 25 ମାର୍କ ରହୁଛି। ଇଂଲିଶ 20 କ୍ୱେଶ୍ଚନ୍କୁ 20 ମାର୍କ। ସେଭଳିଆ ଓଡ଼ିଆ 15 କ୍ୱେଶ୍ଚନ୍କୁ 15 ମାର୍କ ରହିବ। କମ୍ପ୍ୟୁଟର 20 କ୍ୱେଶ୍ଚନ୍କୁ 20 ମାର୍କ। ଟୋଟାଲ୍ କ୍ୱେଶ୍ଚନ୍ 100 ରହୁଛି, 100 ମାର୍କର 1.5 ଆୱାର ଆପଣଙ୍କର ଟାଇମ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ 0.25ର ଆପଣଙ୍କର ରହୁଛି। ସେଗୁଡ଼ା for the post of excise constable ପାଇଁ ଆଉ ଗୋଟେ ଆପଣଙ୍କର ବୋନସ୍ ମାର୍କ ମଧ୍ୟ ରହୁଛି। NCC certificate ଯେଉଁମାନଙ୍କର ଅଛି, NCC ବି ସାର୍ଟିଫିକେଟ୍ ଆଉ ଗୋଟେ ମାର୍କ, NCC G ପାଇଁ 2 ମାର୍କ ଆପଣଙ୍କର ରହୁଛି। ସେକେଣ୍ଡ ଫିଜିକାଲ ଟେଷ୍ଟ PSM ଆପଣଙ୍କର ଯାହା ରହିବ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଦେଖିବେ, ଯେଉଁଟାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ UR SEBC ଆପଣଙ୍କର 168 centimeter, minimum weight 55। ସେଭଳିଆ chest expanded, unexpanded 79, expanded 84 ରହିବା ଦରକାର। SC ST ପାଇଁ 163 centimeter height ଦରକାର, ମିନିମମ୍ 50 କେଜି ରହିବା ଦରକାର, ଚେଷ୍ଟ 76ରୁ 81। ସେଇଭଳିଆ ଓମେନ୍ ପାଇଁ UR SEBC 158 centimeter height ଦରକାର, 47.5 ୱେଟ୍ ରହିବା ଦରକାର। ସେଭଳିଆ SC ST ପାଇଁ 153 centimeter height ଦରକାର, 45 କେଜି ଆପଣଙ୍କର ୱେଟ୍ ରହିବା ଦରକାର। ଦେନ୍ ଜାଣିଗଲେ, ଯେଉଁଟାକି ଆପଣଙ୍କର ରହିବ ଏକ୍ସାଇଜ୍ କନଷ୍ଟେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଯେଉଁଟା ରହିବ, ରନିଂ ଆପଣଙ୍କର ରହୁଛି, ଯେଉଁଟାକି 1.6 କିଲୋମିଟର 7 ମିନିଟ୍ରେ କ୍ଲିୟର କରିବେ। ଲଙ୍ଗ ଜମ୍ପ ଆପଣଙ୍କର ରହିବ 3.66 meter, 3 ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫିମେଲ୍ ପାଇଁ ଆପଣଙ୍କର ରନିଂ 1.6 କିଲୋମିଟର 9 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଲଙ୍ଗ ଜମ୍ପ ଆପଣଙ୍କର 2.75 ମିଟର ରହିବ, 3 ଆଟେମ୍ପ୍ଟ ଆପଣଙ୍କର ରହୁଛି। ଏହା ଥିଲା ଆପଣଙ୍କର ହାଇଟ୍, ଫିଜିକାଲ ମେଜରମେଣ୍ଟ। ଦେନ୍ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲର ଡିଟେଲ୍ସ, PET, PST ଆପଣଙ୍କର ରହିଥିଲା। ଦେନ୍ ଆପଣଙ୍କର ଯେଉଁଟା ନେକ୍ସଟ ରହିବ, ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ପାଇଁ ରହିବ। ଆପଣ ଦେଖିପାରିବେ କେଉଁଥିରେ କେତିକି ଅଛି, ଆପଣ ଜଣେଇଦେବି। ଫାର୍ଷ୍ଟ ଦେଖିବ ଯେଉଁଟାକି ଆପଣଙ୍କର ରହୁଛି ଏକ୍ସାଇଜ୍ କନଷ୍ଟେବଲ, ଆପଣଙ୍କର ଦେଖିପାରିବେ, ଯେଉଁଟାକି ଅନୁଗୁଳରେ ଆପଣଙ୍କର ଯେମିତିକି ଦେଖିପାରିବେ ଭେକେନ୍ସି ରହିଛି ଅନୁଗୁଳ, ବଲାଙ୍ଗୀର, ଯେମିତିକି କାଟେଗୋରୀ ୱାଇଜ୍ ରହୁଛି UR, ST, SC, SEBC ଆପଣଙ୍କର। ଦେନ୍ ଟୋଟାଲ୍ ରହୁଛି। ତ ଟୋଟାଲଟି ଜଣେଇବି କେଉଁଥିରେ କେତିକି ଅଛି। ଆପଣଙ୍କର ଫାର୍ଷ୍ଟ ରହିବ ଯେଉଁଟା ରହୁଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଅନୁଗୁଳରେ ଆପଣଙ୍କର 21ଟି ରହୁଛି, ବଲାଙ୍ଗୀରରେ ଆପଣଙ୍କର 23ଟି ରହୁଛି, ବାଲେଶ୍ୱରରେ ଆପଣଙ୍କର 38ଟି ରହୁଛି, ବରଗଡ଼ରେ ଆପଣଙ୍କର 7ଟି ରହୁଛି, ଭଦ୍ରକରେ ଆପଣଙ୍କର 16ଟି ରହୁଛି, ବୌଦ୍ଧରେ ଆପଣଙ୍କର 17ଟି ରହୁଛି, କଟକରେ 39ଟି ରହୁଛି। ଦେନ୍ ଆପଣଙ୍କର ଦେଓଗଡ଼ରେ ଆପଣଙ୍କର 12ଟି ରହୁଛି, ଢେଙ୍କାନାଳରେ ଆପଣଙ୍କର 16ଟି ରହୁଛି, ଗଜପତିରେ ଆପଣଙ୍କର 14ଟି ରହୁଛି, ଗଞ୍ଜାମରେ ଆପଣଙ୍କର 26ଟି ରହୁଛି, ଜଗତସିଂହପୁରରେ 14ଟି ରହୁଛି, ଯାଜପୁରରେ ଆପଣଙ୍କର 25ଟି ରହୁଛି, ଝାରସୁଗୁଡ଼ାରେ 21ଟି, କଳାହାଣ୍ଡିରେ ଆପଣଙ୍କର 12ଟି ରହୁଛି, କନ୍ଧମାଳରେ ଆପଣଙ୍କର 21ଟି, କେନ୍ଦ୍ରାପଡ଼ାରେ 17ଟି, ସେଭଳିଆ କେନ୍ଦ୍ରାପଡ଼ା ଆପଣଙ୍କର ରହୁଛି। ଦେନ୍ କେଉଁଝରରେ 33ଟି ରହୁଛି, ଖୋର୍ଦ୍ଧାରେ 30ଟି ରହୁଛି। ଦେନ୍ ଆପଣଙ୍କର କୋରାପୁଟରେ 12ଟି ରହୁଛି, ମାଲକାନଗିରିରେ 12ଟି ରହୁଛି, ଆଉ ମୟୂରଭଞ୍ଜରେ 29ଟି, ନବରଙ୍ଗପୁରରେ 16ଟି, ନୟାଗଡ଼ରେ 11ଟି, ନୂଆପଡ଼ାରେ 7ଟି ଭେକେନ୍ସି ରହୁଛି। ସେଭଳି ଆପଣଙ୍କର ପୁରୀରେ 18ଟି, ରାୟଗଡ଼ାରେ 16ଟି, ସମ୍ବଲପୁରରେ 33ଟି ରହୁଛି, ସୁବର୍ଣ୍ଣପୁରରେ 10ଟି ରହୁଛି, ସୁନ୍ଦରଗଡ଼ରେ 8ଟି। ଟୋଟାଲ୍ 575 ଭେକେନ୍ସି ପାଇଁ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲର ରିକ୍ୱାରମେଣ୍ଟଟି ରହିଛି, ଯେଉଁଟାକି କମ୍ବାଇଣ୍ଡ ରହିବ। ତ ଯେଉଁମାନେ ଭାବୁଛନ୍ତି କି ଏକ୍ସାଇଜ୍ କନଷ୍ଟେବଳ ପାଇଁ ହିଁ ଏକ୍ଜାମଟିଏ ଦେବା ପାଇଁ, ତ ତାଙ୍କ ପାଇଁ ଫୁଲ୍ ଡିଟେଲ୍ସ ଭିଡ଼ିଓଟିଏ ରହିଥିଲା, ଯେଉଁଟାକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।